ସୁଖ ବୃଦ୍ଧି ତୃଷ୍ଣାଳୟ ତୃଷ୍ଣାଳୟ ପୁଣି ସୀମାତୀତ ସୁଖ ରାଜ୍ୟ ବିହରନ୍ତି ମୁଦେ। ଏ ତୃଷ୍ଣା ପରିପୂର୍ଣ୍ଣ ସଂସାରଟା ହେଉଛି ତୃଷ୍ଣା। ଆଉ ସେଇଥିପାଇଁ ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ, କାମନା ହେଉଛି ଦୁଃଖର କାରଣ, କାମନା ହେଉଛି ଦୁଃଖର କାରଣ। ଆମର ଯାହା ହେଇଛି, ଯୁଧିଷ୍ଠିର କହୁଛନ୍ତି, ଯାହା ଆମର ହେଇଛି ଜୀବନରେ ଆମେ ଭୋଗୁଛେ। ତେଣୁ ଏଇ କାମନାକୁ ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥକୁ ପରିତ୍ୟାଗ କରିକିରି ଏ ସଂସାରରେ ମଧ୍ୟ ସେମାନେ ଆନନ୍ଦ, ମହାନନ୍ଦ, ଦିବ୍ୟାନନ୍ଦ ପାଇକିରି ବସିଛନ୍ତି ସାଧନା କରିକିରି। ତେଣୁ ସୀମାତୀତ ସୁଖ ରାଜ୍ୟ ବିହରନ୍ତି ମୁଦେ, ଆନନ୍ଦରେ ନିରୁଦ୍ବେଗେ ରହନ୍ତି ସେ କାଳ ପନାଇ। ଏବଂ ନିରୁଦ୍ବେଗ, ତାଙ୍କ ମନରେ ଉଦ୍ବେଗ ନାହିଁ। ଆମ ମନରେ ଉଦ୍ବେଗ ଅଛି, ଆରେ ଆମେ ମରିଯିବା କି, ଆଉ 2 ବର୍ଷ 5 ବର୍ଷ କେମିତି ବଞ୍ଚିବା, କେମିତି ଭଲ ଖାଇବା, ଡାକ୍ତରକୁ ପଚାରିକିରି ଔଷଧ, ଏସବୁ ନାନା କଥା। ଯେଉଁମାନେ ବିଷୟ ବିମୁଖ, ଯାହାର ବିଷୟ ବିମୁଖୀ, ସେମାନେ କାହିଁକି କଥା ଚିନ୍ତା କରିବେ? ଫଳମୂଳ ଟିକେ ଖାଇକିରି ବସିଛନ୍ତି।